ଜଗନ୍ନାଥ, welcome back to our channel Bismriti Odia blogs. ମୁଁ ସ୍ମୃତି ଆପଣମାନଙ୍କୁ ଆମ ଚ୍ୟାନେଲକୁ welcome କରୁଛି। ତ ଆଜି ମୁଁ ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଗୋଟେ ମେଳା ପଡ଼ିଥିଲା, ସେ ବିଷୟରେ ଦେଖେଇବି, ଯାହାର ନାଁ ଥିଲା ହନର, ଯେଉଁଟାକି ଆମର ଏଇ ବରଗଡ଼ରେ ହିଁ ପଡ଼ିଥିଲା। ତ ଯେଉଁଠିକି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ବହୁତ ସାରା ଷ୍ଟେଟ୍ରୁ ଆସିଥିଲା, ଯେଉଁଠିକି ଆପଣ ଚାହେ ଆସାମ, ରାଜସ୍ଥାନ, ବେଙ୍ଗଲ, ଏମିତି ବହୁତ ସାରା ଷ୍ଟେଟ୍ରୁ ବହୁତ ସାରା ଜିନିଷ ଆସିଥିଲା। ଏମିତି ଏବେ ଦେଖୁଥିବେ, ମୁଁ ଗୋଟେ କାଶ୍ମୀର ଷ୍ଟଲ୍ରେ ପହଞ୍ଚି ସାରିଛି, ଯେଉଁଠିକି ଆପଣଙ୍କୁ ବହୁତ ଭଲ ରେଟ୍ରେ କାଶ୍ମୀର ସାଲ୍ ଫଲ୍ ମିଳିଯିବ। ତ ଇଏ ଦେଖନ୍ତୁ, ଇଏ ହେଉଛି ସେ ପଡ଼ିଆର ଫୁଲ୍ ଭ୍ୟୁ। ଚାରିପଟେ କେବଳ ବହୁତ ଦୋକାନ ହିଁ ଦୋକାନ, ଯେଉଁଠିକି ଆମେ ଯାଇଥିଲୁ ବୁଲିବା ପାଇଁ। ତ ଏବେ ମୁଁ ଆସି ପହଞ୍ଚି ବେଙ୍ଗଲର ଶାଢ଼ୀ ଷ୍ଟଲରେ।
कौन सी मटेरियल है? कोटा कॉटन? ड्राई वॉश करना पड़ेगा?
ଦେଖୁଥିବେ, ଏ ସବୁ ବେଙ୍ଗଲରେ ଯେଉଁ ଟାଇପ୍ର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧନ୍ତି, ୱେଷ୍ଟ ବେଙ୍ଗଲ ହ୍ୟାଣ୍ଡଲୁମ୍, ଏସବୁ ସେଇ ଶାଢ଼ୀ।
आयरन करना पड़ेगा ना?
ଏଇଟା କୋଟା, ଯେଉଁଟାକି ଯାହାର ମ୍ୟାଟେରିଆଲ କୋଟା ଥିଲା ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା ଶାଢ଼ୀର।
वो नीचे वाला जरा
ଦେଖୁଥିବେ କଲର୍। ଆଉ ଏଇ ଯେଉଁ ଶାଢ଼ୀଟା ଆପଣ ଦେଖୁଛନ୍ତି, ଏଇଟା ମୁଁ ଆଣିଛି ମୋ ନିଜ ପାଇଁ ବି। ତ ଏବେ ଆସି ପହଞ୍ଚିଗଲି ମୁଁ କାଶ୍ମୀରର ଆଉ ଗୋଟେ ଷ୍ଟଲ୍ରେ। ତ ଏଠି ଜମ୍ମୁ କାଶ୍ମୀରରୁ ଏମାନେ ଆସିଥିଲେ। ଏଠି ଷ୍ଟଲ୍ରେ ଶାଢ଼ୀ, ଡ୍ରେସ୍ ବଗେରା ସବୁ କିଛି ଆଭେଲେବୁଲ୍ ଥିଲା। ତାପର କାଉଣ୍ଟରରେ ଆସିଯାଇଥିଲି ମୁଁ। ଦେଖୁଥିବେ ଆପଣ ଏଠି ଜୁଏଲାରୀ ସେକ୍ସନ୍। ତ ଏଇଟା ହେଉଛି ଝିଅମାନଙ୍କର ଅତି ପ୍ରିୟ ସେକ୍ସନ୍, ଯେଉଁଠି ଇୟରିଙ୍ଗସ୍ ମିଳେ। ତ ଏଠି ବହୁତ ସାରା ଇୟରିଙ୍ଗସ୍ ଆଉ ନେକଲେସ୍, ବ୍ୟାଙ୍ଗେଲ୍ସ, ଏସବୁର ବହୁତ ଭଲ ଭଲ କଲେକ୍ସନ୍ ଥିଲା।
ଏ piece କେତେ 100 रुपए। इसका और कोई पीस नहीं है?
ଆପଣ ଦେଖୁଥିବେ ଏଠି ବହୁତ ଭଲ ଭଲ କଲେକ୍ସନ୍ ସେମାନେ ଆଣିଥିଲେ ଆଉ ବହୁତ ଲୋକ ବି ସେଥିରେ ଆସିଥିଲେ ଦେଖିବା ପାଇଁ।
वही जो ये वाला? नहीं, उसके पास वाला।
ଏ କଲେକ୍ସନ୍ ମେ ବି ପୁଣି ଥରେ ବରଗଡ଼ରେ ଧନୁଯାତ୍ରାରେ ପଡ଼ିପାରେ।
200।
ଯଦି ପୁଣି ଥରେ ଏମାନେ ଆସିଲେ ଷ୍ଟଲ୍ ନେଇ, ତ ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସିଲଭର ଜଙ୍ଗ ଜୁଏଲାରୀ ଗୁଡ଼ାକ। ତାପରେ ଏବେ ଆସି ପହଞ୍ଚି ଯାଇଛି ମୁଁ ବାନ୍ଧିନୀ ଶାଢ଼ୀ କାଉଣ୍ଟର। ତ ଏସବୁ ଦେଖୁଥିବେ, ଏସବୁ ବାନ୍ଧିନୀର ଶାଢ଼ୀ ଆଉ ଏଠି ସବୁ ବାନ୍ଧିନୀର ଡ୍ରେସ୍ ପିସ୍ ବହୁତ ରିଜନେବଲ୍ ପ୍ରାଇସ୍ରେ ଏଠି ସବୁ ମିଳୁଥିଲା। ଆଉ ଆପଣ ବାର୍ଗେନିଂ କଲେ ବହୁତ ଭଲ ରେଟ୍ରେ ଏଠୁ ଜିନିଷ ନେଇପାରିବେ। ଆଉ ମୁଁ ବି କିଛି କିଛି ଜିନିଷ ଆଣିଥିଲି ଏଠୁ କିଣିକିନି। ଆମେ ତ ଫ୍ୟାମିଲି, ମୋ ବୋଉ, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ, ମୁଁ ଯାଇଥିଲୁ ବୁଲିବା ପାଇଁ। ସେଇ ସମୟରେ ହିଁ ମୁଁ ଏସବୁ କ୍ଲିପ୍ସ ନେଇଥିଲି। ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିଲା, ତ ମୁଁ ତାର ଅଡ଼ିଓ କ୍ଲିପ୍ ଦେଇପାରୁନି, କାରଣ କପିରାଇଟ୍ ପଡ଼ିଯିବ। ତ ଦେଖୁଥିବେ, ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି। ଏଠି ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସେମାନେ ଆଣିଥିଲେ ଆଉ ସେ ଶାଢ଼ୀ ଦେଖିଲେ ନା ଆପଣଙ୍କୁ ବହୁତ ଖୁସି ଲାଗିବ। ଆଉ that two ଗୋଟେ ଭଲ ପଏଣ୍ଟ ହେଉଛି, ଆପଣ ଗୋଟେ ଜାଗାରେ ଭେରାଇଟି ଶାଢ଼ୀ ଆଉ ଭେରାଇଟି ଭେରାଇଟି ଷ୍ଟେଟ୍ର ପାଇଯିବେ। ତ ଇଏ ଥିଲା ଆଉ ଗୋଟେ ବଢ଼ିଆ କାଉଣ୍ଟର, ଯେଉଁଠୁ ଆମେ ବହୁତ ସାରା ଟେଷ୍ଟ କରିଥିଲୁ।
ଭଲ ହେଇଛି ନା?
ଏଇସବୁ ଅଁଳା ପୁଦିନାର ସବୁ ଜିନିଷ ସେ ବନେଇକି ଘରୁ ଆଣିଥିଲେ, କ୍ୟାଣ୍ଡି ଟାଇପ୍ସର। ଦେଖୁଥିବେ, ଏଠି ହଜବେଣ୍ଡ ତାଙ୍କର ଗୋଟେ ପରେ ଗୋଟେ ଟେଷ୍ଟ କରିବାରେ ଲାଗିଛନ୍ତି। ଇଏ ସବୁ ହେଉଛି ସେ କ୍ୟାଣ୍ଡିଜ୍, ଯେଉଁ ଛୁଆମାନଙ୍କ ପାଇଁ ଆପଣ ନେଇପାରିବେ। ଏମାନେ ଆକ୍ଚୁଆଲି ହୋମମେଡ଼୍ ସବୁ ତିଆରି କରିକି ଆଣୁଛନ୍ତି। ତ ଏଠି ଦେଖୁଥିବେ, ବହୁତ ସାରା ଜିନିଷ ରଖିଛନ୍ତି ଡାଇଜେସନ୍ ପାଇଁ ବି, ଅଁଳା, ଯେଉଁଟାକି ଆମେ ଆମ୍ଲା କହୁଛୁ, ଜିଞ୍ଜର, ସଲ୍ଟେଡ୍ ଜିଞ୍ଜର, ଏ ସବୁ କିଛି ଏମାନେ ଆଣି। ତ ଏମିତି ଭାବରେ ସନ୍ଧ୍ୟାରେ ଆମର ବୁଲାବୁଲି ଚାଲିଥିଲା।
ଇଏ ଆମେ ଗଲାବେଳକୁ ବାଟରେ ଖାଇଦେଇଛୁ।
ବି କିଛି ଆଣୁଥିଲୁ ଏଠି, ଯୋଉ ସଲ୍ଟେଡ୍ ଜିଞ୍ଜର, ଯେଉଁଟାକି ଥଣ୍ଡା ଦିନ ପାଇଁ ବହୁତ ଭଲ ଖାଇବା ପାଇଁ।
ଧନୁଯାତ୍ରାରେ ପୁଣି ଆସିବ ଟି?
ଆଉ ତା ଟେଷ୍ଟ ଭଲ ଥିଲା। ଆଉ ଗୋଟେ ଥିଲା ଖଟା ମିଠା ବାଲା ଆମ୍ଲା, ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା।
ଏଇଟା କଣ, ତୁଳସୀ ପତ୍ର?
ମୁଁ ତ ଏଇ ଷ୍ଟଲ୍ରେ ହିଁ ବହୁତ ସମୟ ରହିଯାଇଥିଲି, ସବୁ ଟେଷ୍ଟ କରିଥିଲୁ ଆମେ ଆଉ କ୍ୟାଣ୍ଡିଜ୍ ବି ଆଣିଥିଲୁ ଖାଇବା ପାଇଁ।
ଭଲ ହେଇଯିବ ଖାଇଲେ?
ତାପରେ ଆସି ପହଞ୍ଚି ଯାଇଥିଲି ଗୋଟେ ସ୍ପେଶାଲ କାଉଣ୍ଟର, ଯୋଉଟାକି ସବୁ ଝିଅମାନଙ୍କର ଫେଭରେଟ୍ କାଉଣ୍ଟର।
ଭେରାଇଟି ଭେରାଇଟି ଆଚାର ସବୁ।
ଏଇଟା ହଉଛି ଅଁଳା ଆଚାର।
ଏଇଟା ହଉଛି ଆଚାର, ବହୁତ ସାରା ଆଚାର ଷ୍ଟଲ୍ ପଡ଼ିଥିଲା।
ଏଇଟା ହେଲା ଲେମ୍ବୁ। ଏଇଟା ଭାଇ ଲେମ୍ବୁଡି?
ଆଜ୍ଞା।
ଆ ଭିତରେ ଆମେ ସବୁ ଆଚାରକୁ
ଏଇଟା?
ମସରୁମ ଆସିବ।
ଏଇଟା ହେଲା ଛତୁ ଆଚାର।
ଏଟା ପଣସ।
ଏଇଟା ଆମ୍ବ।
ଖଟା ମିଠା ଖଜୁରୀ ଲେମ୍ବୁ ମିକ୍ସ ଆସିବ।
ଖଜୁରୀ ଲେମ୍ବୁ ମିକ୍ସ।
ଏଇଟା ପଣସ।
ଏଇଟା ଦେଖ, ଏଇଟା ଗୋଟେ ବଢିଆ ଅଛି।
ଏଇଟା ସିମଲା ମିର୍ଚା ମସଲା ବାଲା।
ଏଇଟା?
ଏଇଟା ହଉଛି ଆପଣ ଖଜୁରୀ ଆସିବ।
ଆଚ୍ଛା।
ଏଟା ପଣସ।
ଖଜୁରୀ କଟହଲ।
ଏଇଟା ପଣସ।
ଏଇଟା ହଉଛି ଆପୁସ ଆମର।
ଆମ୍ବ ସୋଡ଼ା।
ଆମ୍ବ ସୋଡ଼ା ଆସିବ।
ଏଇଟା ହଉଛି ବାଉଁଶ କରଡି, ୱେଷ୍ଟର୍ଣ୍ଣ ଓଡ଼ିଶାର ବେଷ୍ଟ ଜିନିଷଟା।
ବାପରେ।
ବୈଶାଖୀ।
ରାଜସ୍ଥାନ ବୈଶାଖୀ।
ହୋମମେଡ୍ ପିକଲ୍ସ।
ନା, କାଢିବ କାହିଁକି? ସେ ଘରକୁ ନବା ସିଏ।
ଆରେ ଚାଖିବ, ଯଦି ଭଲ ଲାଗିଲା ପୁଣି
ଭଲ ଲାଗିବ ମ୍ୟାଡ଼ାମ, ଭଲ ଲାଗିବ, ନେଇଯାଆନ୍ତୁ ଗୋଟେ ନା। ଦେଖିକି ଦେବେ ଆଉ ଆମ ହୋଟେଲ ଲୋକ କେତେ ଦେବେ ଆଉ 450 ଟଙ୍କା ଦେବେ ଆଉ।
ସେଇଆ ପରା। 450 ଅଧିକ ହେଇଯାଉନି?
ନା, ଅଧିକା ଆପଣଙ୍କୁ ଯଦି ବେଷ୍ଟ ଲାଗିବ, ଆଉ ଥରେ ଆସିକି ନେକ୍ସଟ ବହୁତ ଲେସ୍ ଆପଣଙ୍କୁ ପୁରା ବେଷ୍ଟ ପ୍ରାଇସରେ ଆପଣଙ୍କୁ ଲେସ୍ କରି ଦେଇଦେବେ।
ସେତେବେଳେ କମ୍ ଦେଇଥିଲେ ସିନା price ରେ।
ଠିକ ଅଛି ମ୍ୟାଡ଼ାମ, ଆପଣଙ୍କୁ ଆଉ ନିଜ ଲୋକ ଆପଣ ଠକେଇକି ଦେବ ନା।
ହଉ ହଉ, ହେଲା, 400 ଟଙ୍କା, 400 ଟଙ୍କାଟେ ଦିଅ ତାଙ୍କୁ, ହେଲା।
ନା, 400 ନା, 440।
सब लिखा हुआ है। एक ही पैकेट।
ହୁଁ।
एक ही ट्राई करेंगे उसके बाद। ठीक है मैम, ठीक है। इसका क्या टेस्ट होता है?
ଏଇଟା ଥିଲା ଗୋଟେ ୱିଣ୍ଟର ୱେୟାର କଲେକ୍ସନର ଷ୍ଟଲ୍, ଯେଉଁଟା ଆପଣମାନଙ୍କୁ ଏବେ ମୁଁ ଦେଖାଉଛି, ଦେଖନ୍ତୁ।
शोरूम का प्राइस देखोगे ना इस चीज का, शोरूम का तकरीबन 15,000 के आसपास मिलेगा ये चीज़ है। इसको 10 साल के लिए गारंटी है। एक महीना 2 महीने रखो पानी में ये चीज़, अगर कुछ होगा वापस लेना।
ଏସବୁ ହେଉଛି ଇୟରିଙ୍ଗସ୍ ଆଉ ନେକ୍ ପିସ୍। କାହା ନେକ୍ ପିସ୍ ପାଇଁ କରିବି ନା ଶାଢ଼ୀ ଫାଢ଼ୀ ସାଙ୍ଗେ ପକେଇବା ବଢ଼ିଆ ହେଇଛି ନା? ଆସ।
ଏଠି ଆମେ ଗୋଟେ କ'ଣ ଦେଖୁଥିଲେ ନେବା ପାଇଁ?
ଏଠି ଦେଖିନି, ମସଲା ଯୋଉ ଇଏ ନବ ସେ ମାଉସୀଙ୍କ ପାଖରୁ।
ତ ଏଠି ଦେଖୁଥିବେ, ବହୁତ ସାରା ବ୍ୟାଙ୍ଗେଲ ସେମାନେ ଆଣିଥିଲେ। ବହୁତ ଅଳ୍ପ ଆସିଥିଲା ଷ୍ଟଲ୍, କିନ୍ତୁ ଭଲ ଥିଲା। ଧନୁଯାତ୍ରା ତ ଆଠୁ ବେଶୀ ପଡ଼ିବ। ତ ବଢ଼ିଆ ବଢ଼ିଆ ବ୍ୟାଙ୍ଗେଲ୍ସ ଗୁଡ଼ା ଥିଲା। ତାପର କାଉଣ୍ଟରରେ ପୁଣି ପହଞ୍ଚି ଯାଇଥିଲୁ ଆମେ ଆଉ ଗୋଟେ ଆଚାର କାଉଣ୍ଟରରେ। ଆମେ ଯେଉଁଠି ଆଚାର କାଉଣ୍ଟର ଦେଖୁଥିଲୁ, ସେଠି ରହିଯାଉଥିଲୁ ଆକ୍ଚୁଆଲି। ତ ତାପରେ ଆସି ପହଞ୍ଚିଲୁ ଯେଉଁଠି ଆକ୍ଚୁଆଲି ଜୁତି ଫୁତି ଟାଇପ୍ର ସବୁ ପଡ଼ିଥିଲା।
ମସଲା ନିଅ, ତାଙ୍କଠୁ ନିଅ। ମାଉସୀ, ବନ୍ଦ କରିସାରିଲେଣି? ମସଲା ଟିକେ ନେଇଥାନ୍ତେ ବା।
ଆପଣ 200 250 ଭିତରେ ବହୁତ ସାରା ଚପଲ ଦେଖିପାରିବେ। ତ ଏଇ ଥିଲା ଆମର ଏଇ ଛୋଟ ହନରର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।